ଅଧିକ ଚିକିତ୍ସା ପାଇଁ ମୁମ୍ବାଇରେ ନବୀନ ପଟ୍ଟନାୟକ। ତାଙ୍କର ସର୍ଭାଇକାଲ୍ ଆର୍ଥ୍ରାଇଟିସ୍ ବାହାରିଛି, ଏଥିପାଇଁ ସିଏ ମୁମ୍ବାଇ ଯାଉଛନ୍ତି। କିନ୍ତୁ କେତେ ଦିନ ପାଇଁ? ଯାହା ଭିତିରି ମହଲରୁ ଖବର ମିଳିଛି, ପ୍ରାୟ 3 ମାସ ମୁମ୍ବାଇରେ ରହିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା 90 ଦିନ ବା 3 ମାସର ଲମ୍ବା ଚିକିତ୍ସା ପାଇଁ ଯାଉଛନ୍ତି ଏବଂ ସେଠାରେ ସବୁ ପ୍ରକାର ଆୟୋଜନ ସରିଛି। ହୁଏତ ବିଜେଡ଼ିର ଅନେକ କର୍ମୀ, ବରିଷ୍ଠ ନେତା ଏକଥା ଜାଣିନଥିବେ, କିନ୍ତୁ ଭିତିରି ମହଲରୁ ଖବର ଆସିଛି 3 ମାସ ବା 90 ଦିନ ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ, ଆଉ ସେଇଥିପାଇଁ ଏତେ ବଡ଼ ଆୟୋଜନ। ଅନେକ ନେତା କହିଛନ୍ତି ଯେ ଭଗବାନ କରନ୍ତୁ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରନ୍ତୁ। ଯେତିକି ସୂଚନା ଦିଆଯାଇଛି ସେଥିରେ ସର୍ଭିକାଲ ଆର୍ଥ୍ରାଇଟିସ୍ ବୋଲି ଲେଖାଯାଇଛି, କିନ୍ତୁ ବାସ୍ତବରେ କେବଳ ସେତିକି ରୋଗ ନା ଅଧିକ ରୋଗ? ଯଦି ସେତିକି ରୋଗ, ତାହେଲେ 90 ଦିନର ଚିକିତ୍ସା କ'ଣ ପାଇଁ? ଏମିତି ବି ଶୁଣିବାକୁ ମିଳୁଛି ଯେ ଡାକ୍ତରଙ୍କ ତରଫରୁ ପ୍ରାଥମିକ ତାଙ୍କ ରିପୋର୍ଟ ଦେଖାଯାଇକି, ମେଡ଼ିକାଲ ରିପୋର୍ଟ ଦେଖାଯାଇକି ପ୍ରେସକ୍ରାଇବ୍ କରାଯାଇଛି ଦେଢ଼ ମାସ ସିଏ କେବଳ ବେଡ୍ ରିଡେନ୍ ରହିବେ ବା ପୁରା କମ୍ପ୍ଲିଟଲି ସିଏ ଚିକିତ୍ସିତ ହେବେ, ଯେଉଁଥିରେ ସେ କେବଳ ଶୋଇକି ରହିବେ, କାରଣ ତାଙ୍କର ଯେଉଁ ସ୍ପାଇନ୍ କର୍ଡ଼ ଅଛି ବା ଯେଉଁ ସର୍ଭିକାଲ କର୍ଡ଼ ଅଛି ତାହା ସମ୍ପୂର୍ଣ୍ଣ ବିଶ୍ରାମ ପାଇବ ଏବଂ ଏହା ପରେ କେବଳ ମେଡ଼ିସିନ ମାଧ୍ୟମରେ ଟ୍ରିଟମେଣ୍ଟ ହେବ। କିନ୍ତୁ ଏତେ ଲମ୍ବା ଯେହେତୁ 90 ଦିନ ପାଇଁ ବା 3 ମାସ ପାଇଁ ଯାଉଛନ୍ତି, ସେଥିପାଇଁ ସମସ୍ତଙ୍କର ଚିନ୍ତା ଏବଂ ଚିନ୍ତା ହେଉଛି ଏଇ 90 ଦିନର ଯେଉଁ ଗ୍ୟାପ୍ ରହିଲା ବା ଫାଙ୍କା ସମୟ ରହିଲା ଓଡ଼ିଶାରେ ବିଜେଡ଼ିର, ତାକୁ କିଏ ଗୁରୁ ଦାୟିତ୍ୱ ସମ୍ଭାଳିବ?
ପ୍ରତ୍ୟେକ ନିଜ ନିଜର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ, କିନ୍ତୁ ଏଠି ଯେତେ ବନ୍ଧୁଙ୍କୁ ଆପଣ ଦେଖୁଛନ୍ତି ଅଗଣନ ସଂଖ୍ୟାରେ ଏକାଠି ହେଇଛନ୍ତି, ସେମାନେ ନବୀନବାବୁଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ। ଓଡ଼ିଶାବାସୀ ନବୀନବାବୁଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ, କାରଣ ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତିତ, ସମ୍ପୂର୍ଣ୍ଣ ସମର୍ପିତ ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ। ତେଣୁ ଆଜି ଶୁଭ ମନାସିବା ପାଇଁ ଏତେ ସଂଖ୍ୟାରେ, ଆଶାତୀତ ସଂଖ୍ୟାରେ ଏକାଠି ହେଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ତେଣୁ ଏ ଆଜିର ଏ ଯେଉଁ ଗହଳି ପ୍ରମାଣିତ କରୁଛି ନବୀନ ବାବୁଙ୍କ ପ୍ରତି ଭଲ ପାଇବା କେତେ, ନବୀନ ବାବୁଙ୍କ ପ୍ରତି ସମର୍ଥନ କେତେ।
ଏବେ ନୁହେଁ, ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ଦାୟିତ୍ୱ ଦେଇଥିଲେ ସେତେବେଳେ ବି ସେ ଗୋଟିଏ କଥା କହିଥିଲେ, ଓଡ଼ିଶାବାସୀ ହେଲେ ମୋ ପରିବାର, ଏବଂ ସେ ପରିବାର ହିସାବରେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ ସବୁବେଳେ ପରିବାରକୁ ସେବା ଯୋଗାଇ ଦେଇଛନ୍ତି। ଯେଉଁଥିପାଇଁ ଆଜି ତାଙ୍କର ଶରୀରର ଅସୁସ୍ଥତା ପାଇଁ ଯେଉଁ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି, ଆଜି ସେଇ ପରିବାରବାସୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଏଇଠି ପହଞ୍ଚିଛନ୍ତି, ତାଙ୍କ ଶୁଭ ମନାସୁଛନ୍ତି।
ବର୍ତ୍ତମାନର ଯେଉଁ ସରକାର ରହିଛି ତାଠୁ ମଧ୍ୟ ନବୀନ ବାବୁ ଅଧିକ ଗ୍ରହଣୀୟ ଆଜି ସେ ପ୍ରମାଣିତ କରିଛି। ଆଜି ଏକ ଅସୁସ୍ଥତା ଖବର କେବଳ ପାଇକି ଆଜି ଯେଉଁଭଳି ଭାବେ ଜନସମୁଦ୍ର ହେଇ ପହଞ୍ଚିଛି ଆଜି ଏୟାରପୋର୍ଟ ଛକରେ, ଏଥିରୁ ଅନୁଭବ କରିପାରୁଥିବେ ଆଜି ବି ସାରା ଓଡ଼ିଶାର ଲୋକମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଯୁବ, ଛାତ୍ର, ପ୍ରତ୍ୟେକ ବର୍ଗର ଲୋକମାନେ ଭଲ ପାଆନ୍ତି। ସେଇଥିପାଇଁ ଆଜି ଦେଖନ୍ତୁ କେଉଁ ଭଳି ଭାବେ ଜନସମୁଦ୍ର ପହଞ୍ଚିଛି।
4.5 କୋଟି ଲୋକଙ୍କର ମଉଡ଼ମଣି ହେଲେ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷର ସୁଶାସନ ଏବଂ ଗୋଟିଏ ଅଭାବନୀୟ ପରିସ୍ଥିତିରେ ପଟ ପରିବର୍ତ୍ତନ ହେଲା କି ଲୋକମାନେ ଏବେ ଅନୁଭବ କରୁଛନ୍ତି ନବୀନ ସରକାର ସମୟର ଶାସନ ପ୍ରଣାଳୀ କ'ଣ ଥିଲା ଓ ବିଗତ ଏକ ବର୍ଷ ମଧ୍ୟରେ ଏମାନଙ୍କ ଶାସନ ପ୍ରଣାଳୀ କ'ଣ ଥିଲା। ତେଣୁ ଲୋକଙ୍କ ମନ ଭିତରେ ଭଲ ପାଇବା ନବୀନ ପଟ୍ଟନାୟକ ପାଇଁ ବହୁତ ଅଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି।
ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶା ଜନମାନସର ପ୍ରିୟ ନେତା, ପ୍ରିୟ ପାତ୍ର। ତେଣୁ ସମସ୍ତେ ସେନ୍ସିଟିଭଲି ଆସିଛନ୍ତି। ମୁଁ କମନ୍ ଫ୍ଲୋ ଦେଖିପାରୁଛି ଯେ ତାଙ୍କୁ ଟିକେ ଦେଖିବା ପାଇଁ, ଆଶୁ ଆରୋଗ୍ୟ କାମନା କରିବା ପାଇଁ ଜଗନ୍ନାଥଙ୍କୁ ଡାକୁଛନ୍ତି ସମସ୍ତେ। ଏବଂ ନିଶ୍ଚୟ ମୁଁ ଆଶାବାଦୀ ଯେ ସେ ଫେରିକିରି ଆରୋଗ୍ୟ ହେଇକି ଫେରିକିରି ଲୋକଙ୍କର ସେବାରେ ଲାଗିବେ।
ଛୋଟ ପିଲା ଯେତେବେଳେ ଜନ୍ମ ହୋଇଛି 24 ବର୍ଷ ପର୍ଯ୍ୟନ୍ତ ସେ ନବୀନ ବାବୁଙ୍କୁ ଦେଖିଛି। ସେ 24 ବର୍ଷ ଭିତରେ ଗୋଟିଏ ରହିଯାଇଛି ନବୀନ ବାବୁ। ସେ ଲୋକ ମଲା ପର୍ଯ୍ୟନ୍ତ ବି ଲୋକ ଭୁଲି ପାରିବେନି ନବୀନ ବାବୁଙ୍କୁ। ତାଙ୍କର ଯେଉଁ କାମ କରିଛନ୍ତି, ସହରର ବିକାଶ ହେଉ, ନିଜର ବିକାଶ ହେଉ, ଦଳୀୟ ବିକାଶ ହେଉ, ଯାହା ବି ସବୁ ବିକାଶରେ ନବୀନ ବାବୁଙ୍କ ଯେଉଁ ହାତ ଅଛି ସେ ଲୋକ ଭୁଲି ପାରୁନାହାନ୍ତି। ସେଠି ସେଇ ଯୋଗୁଁ ସମସ୍ତେ ଆସିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ଦେଖା କରିବା ପାଇଁ।
ଓଡ଼ିଶାବାସୀଙ୍କର ଭାବାବେଗର ପ୍ରତୀକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ଯେତେବେଳେ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି ମୁମ୍ବାଇ, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକଙ୍କ ଭିତରେ ଗୋଟେ ଆବେଗ ରହିଛି। ତାଙ୍କ ନେତାଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ କେମିତି ଶୀଘ୍ର ସୁସ୍ଥ ହୋଇ ଫେରିକି ପୁଣି ଥରେ ଓଡ଼ିଶାବାସୀଙ୍କୁ ସେବା ପ୍ରଦାନ କରିବେ। ତାଙ୍କ ଶୁଭ ମାନସିବା ପାଇଁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଏଠି ସମବେତ ହେଇଛନ୍ତି। ଏଇଟା କୌଣସି ପଲିଟିକାଲ ଆଟାକ୍, କାଉଣ୍ଟର ଆଟାକ୍ ନୁହେଁ।
ନବୀନ ପଟ୍ଟନାୟକ ସାର୍ ଏୟାରପୋର୍ଟରେ ଯାଉଥିବା ସମୟରେ ହଜାର ହଜାର ସଂଖ୍ୟାର ମା ମାନେ ଯେଉଁ ଉତ୍ସାହର ସହିତ ସ୍ୱେଚ୍ଛାକୃତ ଭାବରେ ଆସିକିରି ଆଶୁ କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛନ୍ତି। ଆମ ନବୀନ ପଟ୍ଟନାୟକ ଆମ ପାଖରେ ସବୁଦିନ ପାଇଁ ଲଙ୍ଗ ଲିଭ୍।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କିଭଳି ସୁସ୍ଥ ହୁଅନ୍ତୁ, ସେଥିପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସାରା ଓଡ଼ିଶାବାସୀ ମଧ୍ୟ ପ୍ରାର୍ଥନା କରୁଛନ୍ତି ସାର୍ କେମିତି ଭଲ ହୋଇ ଆସନ୍ତୁ।
ନବୀନ ବାବୁ ଆସିଲାଠୁ ଆମ ପାଇଁ ଗର୍ଭବତୀଠୁ ମାନେ ଗର୍ଭରେ ଛୁଆଟେ ରହିଲାଠୁ ଯେ ପୁରା ପୋଡ଼ା ହେଲା ଯାଏଁ ସବୁ ଇଏ କରିନି, ତାଙ୍କୁ ଭଗବାନ କେମିତି ଭଲରେ ଆଣନ୍ତୁ ପ୍ରଭୁ ଜଗନ୍ନାଥ।
ଆରୋଗ୍ୟ କାମନା ଆମେ କରୁଛୁ, ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ, ଜଲ୍ଦି ଜଲ୍ଦି ତୁରନ୍ତ ଯେମିତି ନେଉଛନ୍ତି ଆମକୁ ସେମିତି ଆଣିକି ଦେଇଦିଅନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆମେ ସମସ୍ତେ ଆମର ବିଜୁ ଜନତା ଦଳର ପୁରା ପରିବାର ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରୁଛୁ। ସେ ଅପରେସନରେ ମାନେ ଅପରେସନ୍ ସକ୍ସେସ୍ ହେଉ ଆଉ ସେ ସୁସ୍ଥ ହୋଇ ପୁଣି ଆମ ଦଳକୁ ଫେରି ଆସନ୍ତୁ, ଆମ ପାଖକୁ ଫେରି ଆସନ୍ତୁ ଆଉ ପୁଣି ସଭାପତିତ୍ୱ କରନ୍ତୁ। ଆମ ଦଳ ପୁଣି ଆଗକୁ ବଢ଼ୁ, ଲୋକମାନେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ।
ଠାକୁର ଭଳିଆ ଲୋକଙ୍କ ସହିତ କ'ଣ କହ, ତାଙ୍କ ସେବାରେ ତ ତାଙ୍କ ପାଇଁ କିଛି।
ଆମେ ଚାହୁଁଛୁ ସାର୍ ଆଉ ଥରେ ଭଲ ହେଇକି ଆସନ୍ତୁ, ଆଉ ପୁଣି ଥରେ ତାଙ୍କର ସିଏ ପୁଣି ଥରେ ଶାସନକୁ ଆସନ୍ତୁ, ଆଉ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ଆମେ ସେଇଆ ଚାହୁଁଛୁ, ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ 90 ଦିନର ଲମ୍ବା ଚିକିତ୍ସାରେ ଯାଉଛନ୍ତି ଏବଂ ଏବେ ଅପେକ୍ଷା ରହିଛି ଯେ କେବେ ନବୀନ ବାବୁ ଫେରୁଛନ୍ତି ଏବଂ ତାଙ୍କ ଦଳ ସମ୍ଭାଳୁଛନ୍ତି, ଓଡ଼ିଶାବାସୀଙ୍କର ମନ ଜିତୁଛନ୍ତି।